ମଉସା, ନାଁ କ'ଣ?
ମୋ ନାଁ ହେଉଛି ନିତ୍ୟାନନ୍ଦ ମାଇତି।
ପଛକୁ
ଘର?
ଘର ଏଇ ରାମଚଣ୍ଡୀ।
ଏ ଯେଉଁ ରାମଚଣ୍ଡୀ ମନ୍ଦିର ରହିଛି, ଆର କ'ଣ ରହିଛି ଐତିହାସିକ ପ୍ରଚ୍ଛଦପଟର କାହାଣୀ?
ଐତିହାସିକ ମୁଁ କହିଲେ ବହୁତ ଦିନ ପିଲାଦିନଠୁ, ଆଜି ହେଲାଣି 45 ମସିହାଠୁ ମୁଁ ଏଇଠି ବୁଲୁଛି। ଏଇଠି ଆମ ଘର ଏଇଠି। ମୁଁ ଦେଖୁଛି ଗଛ ଯେମିତିକି ସେଇଭଳିଆ ଗଛ ହେଇଛି, ଚାକୁଣ୍ଡା ଗଛ। ଏଠି ଗୋଟେ ବର ଗଛ ଥିଲା ପୁରା, ସେ ଯାଇଛି। ଗୋଟେ ପୁରାତନ ବଉଳ ଗଛ ଥିଲା, ସେ ଯାଇଛି। ଆଉ ସବୁ ଡଙ୍ଗା ମାନେ ଯେଉଁମାନେ ଯାଆନ୍ତି ଏଇ ଜଙ୍ଗଲକୁ, ପୂଜା କରିକି ଜଙ୍ଗଲକୁ ଯିବେ, ଯାଇକି ଝାର ଜଙ୍ଗଲ କାଠ।
ମଉସା, ଗୋଟେ ଲେଖା ହେଇଛି ଯେ ଏପର୍ଯ୍ୟନ୍ତ ଥିଲା ଯେଉଁ ରାମଚଣ୍ଡୀଙ୍କର, ଦରିଆ ରାମଚଣ୍ଡୀର ଯେଉଁ ସମୁଦ୍ରଟା ଏପର୍ଯ୍ୟନ୍ତ ଥିଲା ପାଖାପାଖି।
ନା, ସେଟା ମୁଁ ଦେଖିନି। ଏଟା ମୁଁ ପିଲାଦିନ ଦେଖିଥିଲି, ଗଡ଼ିଆ ଚାରିପଟେ, ସିଆଡ଼େ ଜଙ୍ଗଲ ଗୋଟା ଫୁଲ ଥିଲା।
ଜଙ୍ଗଲ ଥିଲା।
ପୁରା ଜଙ୍ଗଲ ଥିଲା, ମିରିଗ ଥିଲା, ବାଘ ବି ଥିଲା।
ଏଟା କେତେ ବର୍ଷ ହେଲାଣି ଏଇ ମନ୍ଦିର ପ୍ରତିଷ୍ଠା ହେଲାଣି?
ସେ କଥା ମୁଁ କହିବି ଯେ ବର୍ଦ୍ଧମାନ ରଜା ଅମଳରୁ।
କୋଉ ରାଜା?
ବର୍ଦ୍ଧମାନ ରଜା।
ବର୍ଦ୍ଧମାନ ରାଜା।
ହଁ।
ଆପଣଙ୍କ ଜନ୍ମ ନାହିଁ?
ନା, ତାହା ଆଗରୁ।
ଆଚ୍ଛା, ଆପଣଙ୍କ ଜନ୍ମ ହେଲା ପରେ ଯେତେବେଳେ ହେତୁ ପାଇଲା ଆପଣଙ୍କର, କ'ଣ କ'ଣ ଆପଣ ଦେଖିଲେ ଏଠି ଥିଲା?
ଏଇ ରାମଚଣ୍ଡୀ ବୁଢ଼ୀ ଅଛି, ଗଛ ଥିଲା, ବରଗଛ, ଓସ୍ତ ଗଛ।
ୟାର ଯେଉଁ କ'ଣ ଆଧ୍ୟାତ୍ମିକତା କ'ଣ ରହିଛି ମାଙ୍କର?
ନା, ମାଆଙ୍କର ଆଗେ ଥିଲା, ଆମେ ରାତିରେ ସବୁ ଶୋଇବୁ, ଟିକେ ଭୋଗ ପରେ ରାତି ଯଦି ଉଠିବୁ, ଚୁଆ ଚନ୍ଦନ ଗ୍ୟାସଟା ହେଉଥିଲା। ଠାକୁର ନଈ ଆଡ଼କୁ ଯିବ ବୁଲିକି ଇଆଡ଼େ ଯିବ। ଆଉ ସେଟା ଆଉ ନାହିଁ ଏଇସା।
କାହିଁ ନାହିଁ ଭାବୁଛନ୍ତି?
ନାହିଁ, ଏଇଠି ପରିବେଶଟା ଅନ୍ୟରକମ ହେଇଯାଇଛି।
କ'ଣ ଅନ୍ୟ ରକମ ହେଇଛି?
ଏଇ ରାସ୍ତାଘାଟ ପରିଷ୍କାର ନାହିଁ, ସବୁ ଝାଡ଼ା ଫାଡ଼ା ପିନ୍ଧିକି ଇଏ କରିକି ବୁଢ଼ିଆ ସବୁ ପଦାକୁ ବାହାରୁ, ଆଗେ ବାହାରୁଥିଲେ।
ଯାଆନ୍ତି ସବୁଆଡ଼େ ଭ୍ରମଣ କରିବା ପାଇଁ।
ହଁ, ଏଇସା ମଝିରେ ମଝିରେ ବାହାରୁଛି, ମଝିରେ ମଝିରେ ଯାଉଛି।
ଯାହା ମାନସିକ ଯିଏ ଯାହା କରନ୍ତି, ମା ପୂରଣ କରନ୍ତି?
ହଁ, ପୂରଣ କରୁଛୁ।
କରୁଛନ୍ତି।
ହୁଁ।
କ'ଣ ପୂଜା ମେଳା ସବୁ ହୁଏ ଏଠି?
ହଁ, ପଣା ସଂକ୍ରାନ୍ତି ବଡ଼ ପର୍ବଟା।
କ'ଣ ପର୍ବ ରହେ?
ପଣା ସଂକ୍ରାନ୍ତି ମେଳା, ଝାମୁ ଯାତ୍ରା। ଏଇଠି ଝାମୁ ଯାତ୍ରା ହୁଏ ଏଇଠି।
ଆଉ କ'ଣ କରାଯାଏ?
ହଁ, ଝାମୁ ଯାତ୍ରା, ମେଳା ଫେଳା, ଦୋକାନ ଫୋକାନ ସବୁ ବସେ।
ଆଉ କ'ଣ କରାଯାଏ? ଏଇ ଯେଉଁ ମନ୍ଦିର ଯେଉଁ ବେଢ଼ା ରହିଛି, କେତେ ଏକର ଜାଗା ଉପରେ ଏ ମନ୍ଦିର, ଠାକୁର ମାଙ୍କ ମନ୍ଦିର ବେଢ଼ା ନିର୍ମାଣ କରାଯାଇଛି?
ଠାକୁର ଜାଗା ତ 50 ଏକର ଜାଗା ଏଇଠି। ଏଇଟା କେତେ ଡିସମିଲ ଜାଗା ଅଛି ସେଟା ମୋର ମନେ ନାହିଁ, ନକ୍ସାରେ ଅଛି ସବୁ।
ମାଙ୍କର କେତେ ସମ୍ପତ୍ତି ରହିଛି, ନିଜସ୍ୱ ସମ୍ପତ୍ତି?
ଏଠି ରହିଛି 50 ଏକର। 50 ଏକର କେତେ ଡିସମିଲ
କେମିତି କ'ଣ ନୀତିକାନ୍ତି କରାଯାଏ ଏଠି ଜାଣିଛନ୍ତି କିଛି?
ଆଜ୍ଞା? ଏଟା ବର୍ଦ୍ଧମାନ ରଜା ଅମଳରୁ।
ନୀତିକାନ୍ତି, ନା, ନୀତିକାନ୍ତି କେମିତି କ'ଣ କରାଯାଏ ମନ୍ଦିରରେ ଜାଣିଛନ୍ତି କିଛି?
କେମିତି ସେବାୟତ କେମିତି କ'ଣ ରହୁଛନ୍ତି କି
ନା, ସେବା ଏଠି ରାତିରେ ଏଠି ରହୁଛୁ।
ରହୁଛନ୍ତି?
ହଁ, ଜଣେ ରହୁଛି।
ମାଙ୍କର କିଛି ଏଣ୍ଡାମେଣ୍ଟ ଅଛି କି?
ହଁ।
ଭୋଗ କ'ଣ ଲାଗୁଛି ମାଙ୍କର?
ଭୋଗ ଏ ଶୁଖିଲା ଭୋଗ ଲାଗୁଛି।
ଆମିଷ ଭୋଗ ବୋଲି ଆମେ ଶୁଣିବାକୁ ପାଇଲୁ,
ହଁ, ଆଇଁଷ ଭୋଗ ବି ହବ। ଆଣିକି ଦେଲେ ନନା ପୂଜା କରିକି ରୋଷେଇ କରି ଭୋଗ କରିକି ଆପଣଙ୍କୁ ଦେବେ। ଆପଣ ଆଣିକି ଦେବାକୁ ହବ।
କିନ୍ତୁ ମାଙ୍କ ପାଖରେ ଆମିଷ ଭୋଗ ହୁଏ।
ହଁ।
ପୀଠର କ'ଣ ଆଉ କ'ଣ ଆଧ୍ୟାତ୍ମିକ ମାହାତ୍ମ୍ୟ କ'ଣ ରହିଛି?
ନା, ଆଉ ସେମିତି କିଛି ନାହିଁ।